ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀ କିଚେନରେ ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଉଖର ଖଜା। ଦେଖନ୍ତୁ, ବ୍ରହ୍ମପୁର ପ୍ରସିଦ୍ଧ ଏହି ଉଖର ଖଜା ଆମେ କେମିତି ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ମଧ୍ୟ ହେଇଛି ଉଖର ଖଜା। ଆମେ ଛୁଆବେଳେ। ଚାଲନ୍ତୁ, ଉଖର ଖଜା ବନେଇବା ପାଇଁ ଆମେ ଗୋଟେ ଗ୍ଲାସ୍ ଚାଉଳ ନେବା। ଦେଖନ୍ତୁ, ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇରେ ଏଇ ଚାଉଳକୁ ପକେଇବା। ପକାଇ ଚାଉଳକୁ ଆମେ ଭାଜିଦେବା। ଭାଜି ଆମେ ଗୁଣ୍ଡ କରିନେବା। ଚାଉଳକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଚାଉଳ ଗୁଡ଼ାକ ଭାଜି ହେଇସାରିଛି। ଅରୁଆ ଚାଉଳ ହିଁ ନେବେ। ଆମେ ଅରୁଆ ଚାଉଳ ଭଜାକୁ ଏବେ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଚାଉଳ ପାଉଡର ହେଇସାରିଛି। ପୁରା ଏକଦମ ଚିକଣ ପାଉଡର କରିବା। ଏବେ ପାଉଡର ହେଇସାରିଛି। ଏବେ ଚାଉଳ ଗୁଣ୍ଡ କରି ଦିଆଯାଇଛି। ଦେଖନ୍ତୁ, ଏଇ ଗ୍ଲାସରେ ଗୋଟେ ଗ୍ଲାସ ଚାଉଳ ଥିଲା ଏବଂ ଆମେ ଚିନି ମଧ୍ୟ ଅଧା ଅଧା ଗ୍ଲାସ ନେବା ଚିନି। କଡ଼େଇ ବସେଇବା। କଡ଼େଇରେ ଏବେ ବର୍ତ୍ତମାନ ଅଧା ଗ୍ଲାସ ଚିନି ଦେବା। ଅଧା ଗ୍ଲାସ ଚିନି, ପାଣି 4 ଚାମଚ ଦେବା। ତାପରେ ଆମେ ବସେଇବା। ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନିକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଆମେ ଗୋଲମରିଚ ପାଉଡର ବା ବ୍ଲାକ୍ ପେପର ପକେଇବା। ଅଧା ଚାମଚ କିମ୍ବା ଚାମଚଟେ, ସେଟା ନିଜ ପସନ୍ଦ ଅନୁସାରେ, ମାନେ ନିଜକୁ ଭଲ ଲାଗିଲା ଭଳିଆ ନେବେ। ଯଦି ରାଗ ଖାଉଥିବେ ତାହେଲେ ବେଶୀ ନେବେ, କମ୍ ରାଗ ଖାଉଥିଲେ କମ୍ ନେବେ। ଏବେ ଶିରାଟିକୁ ଆମେ ଚେକ୍ କରିବା। ଦେଖନ୍ତୁ, ଜଷ୍ଟ ଖାଲି ଅଠା ଅଠା ଲାଗୁଥିବ, ଚିପଚିପା ଅଠା ଅଠା ଲାଗୁଥିବ, ହେଇଯିବ। ଯେତେବେଳେ ଶିରାଟି ଆମର ମହୁ ଭଳିଆ ଅଠା ଅଠା ହେଇଯିବ, ତାହେଲେ ଏବେ ହେଇଗଲା ବୋଲି ଆମେ ବନ୍ଦ କରିନେବା। ରଖିଥିବା ଚାଉଳ ଗୁଣ୍ଡକୁ ପକେଇଦେବା ଏଥିରେ। ପକେଇ ପକେଇ ଆମେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଏମିତି ଘାଣ୍ଟିବା, ସବୁ ଭଲ କରି ମିଶେଇଦେବା ଘାଣ୍ଟି। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ଏବେ ହେଇଗଲାଣି। ହାତରେ ଘିଅ ଲଗେଇବା। ଦେଖନ୍ତୁ, ଘିଅ ଲଗେଇ ଏଥିରୁ ଟିକେ ନେବା। ଗରମ ଅଛି। ନେଇକି ଗୋଲ ଗୋଲ ଏମିତି ସବୁ ଗଢ଼ି ନେବା। ଏମିତି ଗଡ଼ିଲା ବେଳେ ଯଦି ଶୁଖିଯାଏ ପାଗଟି, ତାହେଲେ ଆପଣ କ'ଣ କରିବେ, ଟିକେ ପାଣି ବସେଇ ଗରମ କରି ଏଥିରେ ପାଣି ପକେଇକି ଟିକେ ଗରମ କରିଦେବେ, ପୁଣି ଘାଣ୍ଟି ଦେବେ, ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ଗରମ ଅଛି। ଦେଖନ୍ତୁ, ଜନ୍ମାଷ୍ଟମୀରେ ଲାଗୁଥିବା ଭୋଗ ଲାଗୁଥିବା ଏହି, ଦେଖନ୍ତୁ, ଜନ୍ମାଷ୍ଟମୀରେ ପୂଜା ହେଉଥିବା ଏହି ଲଡୁ ଏବେ ରେଡ଼ି ଅଛି। ଏହାକୁ ଆମ ଗାଁ ପଟେ ଉଖର ଖଜା ବୋଲି କହୁ। ଦେଖନ୍ତୁ, ଜନ୍ମାଷ୍ଟମୀରେ ଇଏ ପୂଜା ହୁଏ ଆଉ ବହୁତ ଭଲ ବି ଲାଗେ ଖାଇବାକୁ। ଆପଣମାନେ ମଧ୍ୟ ଏହି ଉଖର ଖଜାକୁ ବନାନ୍ତୁ ଆଉ ପୂଜା କରନ୍ତୁ ଆଉ ଖାଆନ୍ତୁ। ଖାଇକି ଦେଖନ୍ତୁ କେମିତି ଲାଗୁଛି। ଉଖର ଖଜା ଆମର ରେଡ଼ି ହେଇଯାଇଛି।